ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ଆମେ ଉଟିରେ ପହଞ୍ଚି ଯାଇଛୁ। ଅଲରେଡ଼ି 6ଟା ବାଜି ସାରିଲାଣି। ଆଉ ଏଠି ଏତେ ଥଣ୍ଡା ଯେ ମାନେ ବାହାରକୁ ଯିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ଯେହେତୁ ଆସିଛୁ, ମୋତେ ତ ଏମିତି ବି ଥଣ୍ଡା, ତ ଲୋକାଲ୍ ମାର୍କେଟରେ ଟିକେ ଫାଷ୍ଟ ଗୁପଚୁପ୍ ଖାଇଦେଲୁ। ତାପରେ ମାର୍କେଟ ଏଠି ଯେଉଁଟା ପାଖାପାଖି ଥିଲା, ଟିକେ ବୁଲାବୁଲି ସବୁ କରିଦେଲୁ। ତାପରେ ରୁମ୍କୁ ଆସିକି ଭାବିଲୁ ଯେ ରାତିରେ ଡିନର୍ ପାଇଁ ଆଉଥରେ ଯିବୁ। କିନ୍ତୁ ମୁଁ ରୁମ୍ ପହଞ୍ଚିଲା ପରେ ମୋ ମୁଣ୍ଡ ଏତେ ଜୋର ବଥା ହେଉଥିଲା ଯେ ମୁଁ କହିଲି, ନା, ମୁଁ ଡିନର୍ ପାଇଁ ଯିବିନି। ତ ରୁମ୍ ମଗେଇ ଦେଇକି ଆମେ ଖାଇଦେଲୁ ଡିନର୍। ତ ନେକ୍ସଟ ଡେରେ ମୁଁ ଦେଖନ୍ତୁ ରେଡ଼ି ହେଇଯାଇଛି। ଆମେ ଏବେ ଚାଲିଲୁ ଡୋଡାବେଟା ପିକ୍। ଆକ୍ଚୁଆଲି 8:30 ହେଇଗଲାଣି ଆଉ ଟ୍ରାଫିକ୍ ଏତେ ଥିଲା ଯେ ସେଦିନ ଫ୍ରାଇଡ଼େ, ସାଟର୍ଡ଼େ ଦିନ ବହୁତ ହି ଟ୍ରାଫିକ୍ ଥିଲା। ତ ଯାହା ହଉ, ଆମେ ଯାଇକି ପହଞ୍ଚିଗଲୁ। ତା ଭ୍ୟୁ ପୁରା ମୋତେ ଲାଗିଲା ବାଙ୍ଗାଲୋରର ନନ୍ଦୀ ହିଲ୍ସ ଭଳିଆ, ବହୁତ ହି ଭଲ ଲାଗିଲା, ଯେମିତି ବାଦଲ ଯାକ ପୁରା ପାହାଡ଼ ଉପରେ ହିଁ ଅଛନ୍ତି। ତ ସେଠୁ ଆମେ ଟିକେ ବାଦାମ ଚାଟ୍ ସକାଳେ ସକାଳେ ଯେଉଁ ଗରମ ଗରମ ମିଳୁଥିଲା ଖାଇକି ପୁଣି ନେକ୍ସଟ ଲୋକେସନ୍ ବାହାରିଲୁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ, ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ।